ଗଞ୍ଜାମ ଜିଲ୍ଲାରେ ହୋମଗାର୍ଡ ପରୀକ୍ଷାକୁ ନେଇ ଏକ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ଗୁରୁତର ଅଭିଯୋଗ କରାଯାଇଛି। ମେରିଟ୍ ଲିଷ୍ଟରୁ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଦ୍ ଦିଆଯାଇଥିବା ନେଇ ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି। ପ୍ରାର୍ଥୀମାନେ କହିଛନ୍ତି ଯେ ପୋଲିସ ଷ୍ଟେସନରେ ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ ଜିଲ୍ଲା ସ୍ତରରେ ଫଳାଫଳ ପ୍ରକାଶ କରାଯାଇଛି। ମାର୍କ ଲିଷ୍ଟ ନ ଦେଖାଇ ଫଳାଫଳ ଘୋଷଣା ଏବଂ ମେରିଟ୍ ଲିଷ୍ଟରେ ଥିବା କିଛି ପ୍ରାର୍ଥୀଙ୍କୁ ଏକା ଦିନରେ ଟ୍ରେନିଂ ଦିଆଯିବା ଭଳି ଅନେକ ଅନିୟମିତତା ଅଭିଯୋଗ କରାଯାଇଛି। ଏହା ବ୍ୟତୀତ ଜିଲ୍ଲା ସ୍ତରରେ ଚୟନ ବେଳେ ମେରାଇନ୍ ଛାତ୍ରଛାତ୍ରୀଙ୍କୁ ବାଦ୍ ଦେବା ଏବଂ ଭିନ୍ନ ଭିନ୍ନ ଟ୍ରେଡ୍ର ପିଲାମାନଙ୍କୁ ଅନ୍ୟ ଟ୍ରେଡ୍ରେ ନିଯୁକ୍ତି ଦେବା ଭଳି ଅଭିଯୋଗ ମଧ୍ୟ କରାଯାଇଛି। ହାଲୁକା ଯାନ ଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦେଇ ଭାରୀ ଯାନ ଥିବା ଯୋଗ୍ୟ ପ୍ରାର୍ଥୀଙ୍କୁ ବାଦ୍ ଦିଆଯାଇଥିବା ନେଇ ସେମାନେ ପ୍ରତିବାଦ ଜଣାଇଛନ୍ତି।
ଆଜ୍ଞା, ଗୋଟେ ବର୍ଷ ତଳେ ଆମର ହୋମଗାର୍ଡ ରିଟର୍ଣ୍ଣିଂ ପରୀକ୍ଷା ହେଇଥିଲା। ତାର 4 ମାସ ପରେ କ୍ୟାନସଲ୍ ହେଲା। ତାପରେ ତାର 2 ମାସ 4 ମାସ ପରେ ପୁଣି ଫିଜିକାଲ ହେଲା। ତାର 2 ମାସ ପରେ ପୁଣି ଫିଜିକାଲ ହେଲା। ଏ ସମସ୍ତଙ୍କୁ ନେଇକରି ଆମର ପାସ୍ ପାସ୍ ବୋଲି କହିଲେ, କିନ୍ତୁ ନେକ୍ସଟ ମୋମେଣ୍ଟରେ ଆମର ନାଁକୁ କାଟି ଦିଆଯାଉଛି। ଆମେ ସବୁଥିରେ ଫିଟ୍ ଥାଉଛୁ, ବଟ୍ ଆମ ନାଁକୁ କାଟି ଦିଆଯାଉଛି। ଏସବୁ କ'ଣ ପାଇଁ ଗୁପ୍ତ ରଖାଯାଉଛି, ଆମେ ନିଜେ ବି ଜାଣିବୁ। ଆମେ ସାଧାରଣ ଲୋକ ହେଇ ଆମେ ପୋଲିସ ଡିପାର୍ଟମେଣ୍ଟକୁ ଆମେ ଭରସା କରୁଛୁ, କିନ୍ତୁ ସେମାନେ ଆମକୁ ଧୋକାବାଜି କରୁଛନ୍ତି। କାହିଁକି ନା ସେମାନଙ୍କ ସବୁ ଜାଲିଆତି ଚାଲିଛି। ଆଜି ଆପଣମାନେ ଯେଉଁଟା କହୁଛନ୍ତି ନା, ସେଇଟା ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ ନା। ରିଟର୍ଣ୍ଣିଂ ହେଲା, ମାର୍କ ଲିଷ୍ଟ ଆଣନ୍ତୁ। ଫିଜିକାଲ ହେଲା, ମାର୍କ ଲିଷ୍ଟ ଆଣନ୍ତୁ। କାହିଁକି ଆପଣ ଏମିତି କରୁଛନ୍ତି?
ଆପଣ ଏଇଟା କାହାକୁ ଜଣାଇଥିଲେ?
ମୁଁ କାହାକୁ ଜଣେଇନି। ମୁଁ ଗ୍ରୁପ୍ରେ ପାଇଲି। ମୋର ସବୁ ଫିଟ୍ ଥାଇକିରି ବି ମୁଁ ମାନେ ଡିସ୍କ୍ୱାଲିଫାଇ ହେଲି।
ମୋ ନାଁ ହେଉଛି ଆଲୋକ କୁମାର ମହାନ୍ତି। ଶେରଗଡ଼ ପିଏସ୍ରେ ମୁଁ 8 ମାସ ତଳେ ମୁଁ ରିଟର୍ନ ଏକ୍ଜାମ୍ ଦେଇଥିଲି ହୋମଗାର୍ଡ଼ ପାଇଁ ବୋଲିକି। ସେଥିରେ ବହୁତ କଷ୍ଟ କରିକି ଆମେ ପାସ୍ ହେଇଥିଲୁ। ଆମେ ପାସ୍ ହେଇକି ଫାଷ୍ଟ ଲିଷ୍ଟ ବାହାରିଲା। ଫାଷ୍ଟ ଲିଷ୍ଟ ପରେ କିଛି ଦିନ ବନ୍ଦ କରାଗଲା। ତାପରେ ପୁଣି ସେକେଣ୍ଡ ଲିଷ୍ଟ ବାହାର କରିକି ସିଲେକ୍ସନ୍ କରେଇଲେ ପିଲାମାନଙ୍କୁ। ବଟ୍ ଏବେ ଆମେ ଫାଷ୍ଟ ସିଲେକ୍ସନ୍ ପାଇଲୁ, ଫିଜିକାଲ ରିଟର୍ନ ଫିଜିକାଲ ବି ଟେଷ୍ଟରେ ପାସ୍ ହେଲୁ। ଫିଜିକାଲ ପରେ ଟ୍ରେଡ୍ ଟେଷ୍ଟ ହେଲା, ଟ୍ରେଡ୍ ଟେଷ୍ଟରେ ମଧ୍ୟ ପାସ୍ ହେଲୁ। ଫାଇନାଲ୍ ରହିଲା ଭାଇବା। ଭାଇବାରେ ମଧ୍ୟ ଆମେ ଭାଇବାରେ କୋଶ୍ଚିନ୍, ସହଜ କୋଶ୍ଚିନ୍ ପଚାରିଲେ, ଆମ ଯାହା କୋଶ୍ଚିନ୍ ପଚାରିଲେ ଆମେ ତାର ସଠିକ୍ ଉତ୍ତର ଦେଇଥିଲୁ। ଫିର୍ ବି ଆମେ ଚାହୁଁଛୁ ଆମେ କେଉଁଥିରେ କଟିଲୁ, ଭାଇବା ଆମେ କେଉଁଥିରେ କଟିଲୁ, ଆମେ ସେଇଟା ପାଇଁ ଚାହୁଁଛୁ। ଆଉ ଆମକୁ ଦରକାର ଯେ ଆମେ ଯେତିକି ଯେଉଁ 1500 ପିଲା ଭାଇବା ଦେଇଥିଲୁ, ସେମାନଙ୍କର ଆଉ ଯେଉଁ 135 ପିଲା ପାଇଛନ୍ତି, ସେମାନଙ୍କର ମାର୍କ ଅନୁଯାୟୀ ଆମକୁ ରେଜଲ୍ଟ ଦରକାର।
ମୋର ଗତ ସାର୍ 26 ତାରିଖରେ ଯେଉଁ ରେଜଲ୍ଟ ପ୍ରକାଶ ପାଇଲା, ସେଥିରେ ସାର୍ ମୋର ନାଁ ଥିଲା, କିନ୍ତୁ 27 ତାରିଖ ଦିନ ସେ ନାଁ କଟାଇ ଦିଆଯାଇଛି। ଯେହେତୁ କ'ଣ ପାଇଁ କଟାଇଛି, ମୁଁ ଯେତିକି ଆସିଷ୍ଟାଣ୍ଟ ଯେଉଁ କମାଣ୍ଡ ଦେଇଥିଲି ତାଙ୍କୁ ପଚାରିବାରୁ ମୋତେ କହିଲେ ଯେ ନାଇଁ, କାଳେ ତୁମର ଯେଉଁ ସୋସିଆଲ ମିଡ଼ିଆରେ କିଏ ଏଡ଼ିଟ୍ କରିକି ପୋଷ୍ଟ କରିଦେଇଥିବ। ପୁଣି ଆଉଥରେ ପୁଣି କହିଲେ ଯେ ନାଇଁ, ତୁମର ମାର୍କ କମି ଯାଇଥିବ। ପୁଣି ତାପରେ ପୁଣି କହିଲେ ଯେ ନାଇଁ, ତୁମର ମାନେ ଛୋଟ ମୋଟ କରି କ'ଣ ଯେ ତୁମର ବ୍ୟବସ୍ଥା କରାବ ଏସ୍ପିକୁ ପଚାରିକି, ଏତିକି ମୋତେ ଆନ୍ସର୍ ଦେଲେ। ମୁଁ ଯେହେତୁ ଆଉଥରେ ପୁଣି ପଚାରିବାରୁ କହିଲେ ଯେ ନାଇଁ, ଆଡ଼ିସନାଲ୍ ଏସ୍ପି ସବୁ ବୁଝିବେ। ଆଡ଼ିସନାଲ୍ ଏସ୍ପି ପଚାରି ମୁଁ ଯେତିକି କମ୍ପ୍ଲେନ୍ ଦେବାକୁ କହିଲା, ସେ କମ୍ପ୍ଲେନ୍ ମୋର ରଖିଲେନି। କିଏ ହେଲେ ମୋତେ ସେ ମଧ୍ୟରେ କିଏ ନଥିଲେ, ସେ ଭିତରେ କିଏ ନାହାନ୍ତି। ଯେଉଁ ଏସ୍ପି ପାଖକୁ ଆସିଥିଲି, ସେ ଭିତରେ କିଏ ନଥିଲେ ଏସ୍ପି ଅଫିସ୍ ଭିତରେ।
ପ୍ରଥମ ଯେଉଁ ଲିଷ୍ଟ ବା ତାର ନାଁ ଥିଲା?
ସେ ଲିଷ୍ଟରେ ନାଁ ନାହିଁ। ସିରିଏଲ୍ ନମ୍ବର 72ରେ ମୋର ଥିଲା, କିନ୍ତୁ ସେଥିରେ 27 ତାରିଖ ଦିନ ସିରିଏଲ୍ ନମ୍ବର 72ରେ ଅନ୍ୟ ଜଣଙ୍କର ନାଁ ଅଛି।
କ'ଣ କାରଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଯେ ସେଥିରେ କୌଣସି ଘୋଟାଲା ହେଇଛି। ଆଉ ଯେଉଁ ମୁଁ ଶୁଣିବାକୁ ଯେତିକି ପାଇଲି, ପଇସାରେ କାରବାର ବହୁତ ହେଇଛି।
ଏହି ସମସ୍ତ ଅଭିଯୋଗ ନେଇ ଗଞ୍ଜାମ ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପି ଚିନ୍ମୟ କୁମାର ନାୟକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ପ୍ରାର୍ଥୀମାନେ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।